ପ୍ରସନ୍ନ ବାବୁ, ଯେଉଁ ବ୍ୟକ୍ତିକି ଧରା ହେଇଛି, ଯେଉଁ ଯୁବକକୁ ଧରା ହେଇଛି, ସେ ନେଇକରି ପୋଲିସ ପକ୍ଷରୁ କ'ଣ ତଥ୍ୟ ମିଳୁଛି?
ଯାହା ଆମକୁ ବର୍ତ୍ତମାନ ଯେ ସୂଚନା ମିଳୁଛି, ଆମେ ତ ସଭା ପରେ ପରେ ଫେର ଅନ୍ୟ ସଭାକୁ ଚାଲିଗଲୁ, ତାର ପକେଟରୁ ଭାରତୀୟ ଜନତା ପାର୍ଟିର ପତାକା ମିଳିଛି।
ସେ ଆମେ ତାର ପ୍ରତିକ୍ରିୟା ନେଉଥିଲୁ, ସେ କହୁଛି 3 ଜଣ ଲୋକ ତାକୁ ପଠେଇଛନ୍ତି। ସେ କେଉଁ ଦଳର ହେଇପାରନ୍ତି, ବିଜେଡ଼ିର ବି ହେଇପାରନ୍ତି, ବିଜେପିର ହେଇପାରନ୍ତି ବା କଂଗ୍ରେସର ହେଇପାରନ୍ତି। ସେ ସେଇଭଳିଆ ନାଇଁ, ସେଇଭଳିଆ ସେ ପ୍ରତିକ୍ରିୟା ଦେଉଛି।
ବିଜେପି ଦଳ କାହିଁକି ପଠେଇବ?
ଶୁଣନ୍ତୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏବେ ବାଲେଶ୍ୱରରେ ଜଣେ ବ୍ୟକ୍ତି, ମହିଳା ଜଣେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି 40,000 କର୍ମୀ ଥିଲେ, ଜଣେ ମହିଳା ଅତର୍କିତ ଭାବରେ ଆକ୍ରମଣ କଲେ। ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଆଜି ଭୋଟ ଭିକ୍ଷା କରୁଛନ୍ତି, ତାଙ୍କୁ ଆଣିକି ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀମାନେ ପାଖରେ ବସେଇଲେ। ମୁଁ ଆଶ୍ଚର୍ଯ୍ୟ ହେବିନି, ଆଜି ଯେଉଁ ଘଟଣା ଯିଏ ଘଟେଇଛନ୍ତି, କାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କ ପାଖରେ ବସେଇ ଗୋଟିଏ ବାହାବା ନେବେ, ଯେ ସମ୍ବର୍ଦ୍ଧନା ଦେବେ ଯେ ତମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକି ମଧ୍ୟ ତମେ ଏଭଳି ବ୍ୟବହାର କରିପାର ଏବଂ ତମ ପଛରେ ଆମେ ଦୃଢ଼ ଭାବରେ ଛିଡ଼ା।
ଆପଣ ନିର୍ଦ୍ଦିଷ୍ଟ ଭାବରେ କେମିତି କହିପାରିବେ ଯେ ଗୋଟେ ପାର୍ଟିକୁଲାର ବିଜେପି ଦଳ ହିଁ କହିଛି, କିଛି ଠୋସ୍?
ଦେଖନ୍ତୁ, ଯାହା ସୂଚନା ଆମେ କହିଲି, ବାରମ୍ବାର କହୁଛି, ତାର ପକେଟରୁ ଭାରତୀୟ ଜନତା ପାର୍ଟି ପତାକା, ଏଇଟା ହେଉଛି ତାର ଲକ୍ଷ୍ୟ। ତାପରେ ପୋଲିସ ତ ଅନୁସନ୍ଧାନ କରିବ। ବର୍ତ୍ତମାନ ଅନୁସନ୍ଧାନ ମାନେ ଯାହା କହନ୍ତି, पानी का पानी और दूध का दूध हो जाएगा।
ଆଚ୍ଛା, ଏହାକୁ ନେଇକି ନିର୍ବାଚନରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ ଏବଂ ଜନସାଧାରଣ ଆହୁରି ବିପୁଳ ସଂଖ୍ୟାରେ ଶ୍ରୀମତୀ ରୀତା ସାହୁଙ୍କୁ ସମର୍ଥନ ଦେବେ ଏ ଘଟଣା ପ୍ରତିବାଦ କରି କରି, ଏବଂ ଯେତିକି ଭୋଟରେ ଜିତିଥାନ୍ତା ବିଜୁ ଜନତା ଦଳ, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଭୋଟରେ ଘଟଣା ପରେ ବିଜୁ ଜନତା ଦଳ ନିଶ୍ଚୟ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ।